ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି। ତେବେ ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଗତ 11 ତାରିଖରୁ ଆରମ୍ଭ ହୋଇଛି। ଏହା 31 ତାରିଖ ଯାଏଁ ଚାଲିବ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 22 ତାରିଖ ପରିବର୍ତ୍ତେ 25 ତାରିଖରୁ ଆରମ୍ଭ ହେବ। ଖାତା ଦେଖା ପ୍ରାୟ 24ରୁ 26 ଦିନ ଲାଗିବ। ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହରେ ଫଳ ପ୍ରକାଶ କରାଯିବ। ଖାତା ଦେଖା ଲାଗି ଏଥର 64ଟି ଅଫଲାଇନ୍ ଓ 37ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ତେବେ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ଉତ୍ତର ଖାତା ଏହି ମୂଲ୍ୟାୟନ ପଦ୍ଧତିରେ କରାଯିବ। ଚାରୋଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ ମୋଟ 37ଟି ମୂଲ୍ୟାୟନ କେନ୍ଦ୍ରରେ ବ୍ୟବସ୍ଥା ହୋଇଛି। ସେହିପରି କଳା ଓ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ 64 କେନ୍ଦ୍ରରେ କରାଯିବ। ଏଥିପାଇଁ 10,000 ଅଧ୍ୟାପକଙ୍କୁ ନିୟୋଜିତ କରାଯିବ। ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ଲାଗି ପ୍ରତ୍ୟେକ ଟେବୁଲରେ ତିନି ଜଣ ଅଧ୍ୟାପକ ରହିବେ। ସେହିପରି ରାସାୟନ ବିଜ୍ଞାନରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ନେଇ ହୋଇଥିବା ଅଭିଯୋଗ ଓ ଉକ୍ତ ପ୍ରଶ୍ନ ବାବଦକୁ ଗ୍ରେସ୍ ମାର୍କ ପ୍ରସଙ୍ଗରେ ମଧ୍ୟ ପରିଷଦ ପକ୍ଷରୁ ଯାଞ୍ଚ କରାଯାଇଛି। ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନ ଜଟିଳ ରହିଛି। ତେବେ ଆଉଟ୍ ଅଫ୍ ସିଲାବସ୍ର କୌଣସି ପ୍ରଶ୍ନ ଆସିନଥିବା ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମୂଲ୍ୟାଙ୍କନ ସମୟରେ ବିଶେଷଜ୍ଞ ନିଷ୍ପତ୍ତି ଅନୁସାରେ ଗ୍ରେସ୍ ମାର୍କ ଦିଆଯିବ କି ନାହିଁ, ତାପରେ ସ୍ପଷ୍ଟ ହେବ ବୋଲି ପରିଷଦ କହିଛି। ପ୍ରଶ୍ନପତ୍ରରେ 50% ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ, 2 ଓ 3 ମାର୍କର ପ୍ରଶ୍ନ 30% ଏବଂ 6 ମାର୍କ ବିଶିଷ୍ଟ ପ୍ରଶ୍ନ 20% ରହିଛି। ଅପରପକ୍ଷେ ମୂଲ୍ୟାୟନ ପାଇଁ ଦୁଇ ପ୍ରକାର ପଦ୍ଧତି ଗ୍ରହଣ କରାଯିବ। ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ଅଧିକ ମାର୍କ ରହିବ, ତାହାକୁ ସମ୍ପୃକ୍ତ ବିଷୟରେ ମାର୍କ ଭାବେ ବିଚାର କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।